କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିଲେ ମହାବିରୋଡ଼ ବନାଞ୍ଚଳ ଅଧିକାରୀ। ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ କାର୍ଯ୍ୟାଳୟକୁ ଡାକି କଙ୍କଡ଼ାହାଡ଼ ବ୍ଲକର କାର୍ଯ୍ୟରତ ସାମ୍ବାଦିକ ପ୍ରବୀଣ ନାୟକଙ୍କୁ ମାଡ଼ ମାରି ଲହୁ ଲୁହାଣ କଲେ ବନାଞ୍ଚଳ ଅଧିକାରୀ। ଅଧିକାରୀଙ୍କ ଥାନାରେ ଅଭିଯୋଗ। ସୂଚନା ଅନୁଯାୟୀ, ଶ୍ରୀ ନାୟକ ଗୁରୁବାର ମହାବିରୋଡ଼ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ସକାଳ 11 ଘଟିକା ସମୟରେ ପହଞ୍ଚି ଦେଖିଥିଲେ କି ଉକ୍ତ କାର୍ଯ୍ୟାଳୟରେ କେହି କର୍ମଚାରୀ ଉପସ୍ଥିତ ନଥିଲେ। ଉକ୍ତ କାର୍ଯ୍ୟାଳୟକୁ କିଛିଦିନ ତଳେ ବିଭିନ୍ନ ପ୍ରକଳ୍ପ ବାବଦରେ ଜାଣିବା ନିମନ୍ତେ ସୂଚନା ଅଧିକାରୀ ଆଇନ ଅନୁଯାୟୀ ତଥ୍ୟ ମାଗିଥିଲେ। ତଥ୍ୟ ଅସମ୍ପୂର୍ଣ୍ଣ ଥିବା ଦର୍ଶାଯାଇ ଗୁରୁବାର ଏକ ଖବର ପ୍ରକାଶନ ମଧ୍ୟ ଶ୍ରୀ ନାୟକ କରିଥିଲେ, ଯାହାକୁ ନେଇ ମହାବିରୋଡ଼ ରେଞ୍ଜର ହରିଶ୍ଚନ୍ଦ୍ର କିଷାନ ସନ୍ଧ୍ୟା ସମୟରେ ଘରକୁ ଫେରୁଥିବା ବେଳେ ପ୍ରବୀଣଙ୍କୁ କର୍ମଚାରୀ ଲଗାଇ ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ଅଟକାଇଥିଲେ। ପରେ କାର୍ଯ୍ୟାଳୟ ଭିତରକୁ ନେଇ ରେଞ୍ଜର ହରିଶ୍ଚନ୍ଦ୍ର କିଷାନ ଏକ ବାଉଁଶ ବାଡ଼ିରେ ବହୁ ବାଡ଼େଇ ଲହୁ ଲୁହାଣ କରିଥିଲେ। ଜୀବନ ବିକଳେ ପାଖରେ ଥିବା ମହାବିରୋଡ଼ ଥାନା ଭିତରକୁ ଦୌଡ଼ି ଯାଇଥିଲେ। ଏନେଇ ମହାବିରୋଡ଼ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ହୋଇଛି। ବନ ବିଭାଗର ଦୁର୍ନୀତି ସମ୍ବନ୍ଧରେ ଖବର ପ୍ରକାଶନ ହେଲେ ରେଞ୍ଜର ହରିଶ୍ଚନ୍ଦ୍ର କିଷାନ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କୁ ଧମକ ଚମକ ଦେଉଥିବା ହେଉଛି। ମିଛ ମାମଲାରେ ଛନ୍ଦି ନେଇ ଭୟଭୀତ କରୁଥିବା ପୂର୍ବରୁ ମଧ୍ୟ ଅଭିଯୋଗ ହେଉଛି। କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ମାରି କଣ୍ଠରୋଧ କରିବା ପାଇଁ ଯେଉଁ ମନ୍ଦ ଉଦ୍ଦେଶ୍ୟ ରଖିଛନ୍ତି ବନ୍ୟାଞ୍ଚଳ ଅଧିକାରୀ ଶ୍ରୀ କିଷାନ, ତାହାକୁ ସାମ୍ବାଦିକ ମହଲରେ ଦୃଢ଼ ନିନ୍ଦା କରିବା ସହ ଉକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି।
ଚିହ୍ନିନ ମତେ ତୁମେ, ଜାଣିଛ କି? ମୁଇଁ କୁଆଡ଼େ ଯାଇଥିଲି? ଆଉ ଏମିତି ମିଛ ମିଛ ସବୁ ରିପୋର୍ଟ ସବୁ ବାହାର କରିବ ନାଇଁ କି? କେତେ ଔକାତ ଅଛି, କଣ କଥା ରିପୋର୍ଟ କଥା ଦେଖିନେବି, ଜାଣିଛ କି? ମତେ ଚିହ୍ନିନ ତମେ, ମୁଁ କହିଦଉଛି, ମତେ ଚିହ୍ନିନ।
ସାରେ।
ବାହାର ନୁହେଁ।
ଶୁଣନ୍ତୁ ସାରେ।
ପିଟି ଦେବି କଷିକି।
ପିଟନ୍ତୁ, କିଛି କହିବାର ନୁହଁ। ଗୋଟେ ରିପୋର୍ଟକୁ ଆପଣ ବାଡ଼େଇବାର ଔକାତ ଅଛି, ଆପଣ ବାଡ଼େଇବେ।
ଆଉ କଣ ପାଇଁ ମିଛ ମିଛ ରିପୋର୍ଟ ବାହାର କରୁଛ?
ଆପଣ ବାଡ଼ାନ୍ତୁ।
କଣ ପାଇଁ ରିପୋର୍ଟ ବାହାର କରୁଛ?
ଆପଣ ବାଡ଼ାନ୍ତୁ, ମୁଁ କହିଲି କିଛି ଅସୁବିଧା ନୁହଁ, ବାଡ଼ାନ୍ତୁ, ବାଡ଼ାନ୍ତୁ, ଆପଣ କିଛି କହିବାର ନାହିଁ, ବାଡ଼ାନ୍ତୁ ଆପଣ। ମୋ ନାଁ ପ୍ରବୀଣ ନାୟକ, ମୁଁ କଙ୍କଡ଼ାହାଡ଼ ବ୍ଲକର ଜଣେ କାର୍ଯ୍ୟରତ ସାମ୍ବାଦିକ। ଆଜି ସକାଳେ 10ଟା 50ରେ ଯେତେବେଳେ ମୁଁ ଆସିଲି ରେଞ୍ଜର ଅଫିସ୍ ମହାବିରୋଡ଼ର, ସେହି ସମୟରେ କୌଣସି ଅଫିସର ନଥିଲେ ଏବଂ ପୂର୍ବରୁ ତଥ୍ୟ ମାଗା ହେଇଥିଲା, କୌଣସି ତଥ୍ୟ ନ ଦେବାରୁ ମୁଁ ଆଜି ଏକ ଖବର ପ୍ରସାରଣ କରିଥିଲି ମୋ ଫୋକସ୍ ପ୍ଲସ୍ ଚ୍ୟାନେଲରେ। ଏବଂ ଚ୍ୟାନେଲରେ ଯେତେବେଳେ ମୁଁ ନ୍ୟୁଜ୍ଟି ପ୍ରସାରଣ କଲି, ସେହି ସମୟରେ ମୋତେ ଫୋନ୍ କଲା 11ଟା 57ରେ ଫୋନ୍ କଲା ଅଫିସରୁ ଜଣେ ଅରୁଣ ବାବୁ ଅଛନ୍ତି। ସେ ଅରୁଣ ବାବୁ ମୋତେ କଲ୍ କଲେ। କଲ୍ କରି କହିଲେ, ତୁମକୁ ବାବୁ ଡାକୁଛନ୍ତି, ତୁମେ ଆସ। ବର୍ତ୍ତମାନ ମୁଁ କହିଲି ତାଙ୍କୁ, କଙ୍କଡ଼ାହାଡ଼ ଯାଉଛି ଏବଂ କାମାକ୍ଷା ମୋର କାମ ଅଛି, କାମ ସାରିଲା ପରେ ମୁଁ ଆସିବି। ମୁଁ ତାଙ୍କୁ ଫୋନ୍ରେ ଏଭଳିଆ କହିବା ପରେ ପୁଣି ବାରମ୍ବାର ମୋତେ ଫୋନ୍ କଲେ, ହାରାସମେଣ୍ଟ ବହୁତ କଲେ, ବାବୁ ଡାକୁଛନ୍ତି, ତୁମେ ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। କିନ୍ତୁ ମୁଁ ଜାଣିପାରିନଥିଲି ତାଙ୍କର ସବୁ ସେଟିଂ ସାଟିଂ, ସବୁଆଡ଼େ ସେଟିଂ। ସେ ଛକ ପାଖି ଆଜି ସମସ୍ତେ ଜଗିଥିଲେ, ଛକିଥିଲେ ମୋତେ ଆକ୍ରମଣ କରିବା ପାଇଁ। ଯାହାଫଳରେ କି ମୋତେ 6ଟା ପର ସମୟରେ, 6ଟା, 6:30 ବେଳେ ପୁଣି ଫୋନ୍ ଆସିଲା, ବାବୁ ଆସିଲେନି, ଆସ। ମୁଁ ସେଇ ସମୟରେ ଯେତେବେଳେ ଅଫିସ୍ ଦେଇକି ଯାଉଥିଲି, ମୋତେ ଅତର୍କିତ ଭାବରେ ଅଟକାଇ ମୋ ଗାଡ଼ି ଚାବି ଛଡ଼େଇ ଯେତେବେଳେ ଅଫିସ୍ ଭିତରକୁ ମୋତେ ମାନେ ନେଲେ, ସେ ସମୟରେ ମୁଁ ଅଫିସକୁ ଗଲି। ମୁଁ ସାର୍ଙ୍କୁ ଯେତେବେଳେ ରେଞ୍ଜର ସାର୍ ବସିଥିଲେ, ହରିଶ୍ଚନ୍ଦ୍ର କିଷାନ, ତାଙ୍କୁ ମୁଁ କହିଲି, ସାର୍ ନମସ୍କାର। ହଁ, କ'ଣ ହେଇଛି? ନା, ତମେ କାଢ଼ୁଆ ସାମ୍ବାଦିକ, ତମେ ଦେଖେଇ ହେଉଛ, କେତେ ଦିନ ସାମ୍ବାଦିକ, ତମକୁ ମାରିଦେବି, ଧମକେଇ ଦେବି, ହାଣିଦେବି, କାଟିଦେବି। ମୋତେ ମୁଠା ମାରିଲେ ଏବଂ ବାଡ଼ି ସାହାଯ୍ୟରେ ମୋ ଡେଣାକୁ ବାଡ଼େଇଲେ ବି, ଡେଣାଟା ବହୁତ ଦରଜ ହେଲାଣି। ସେଇ ସମୟରେ ମୋତେ ମାରିବା ପାଇଁ ଯେତେବେଳେ କହିଲେ, ମୋ ଜଣେ ଆଉ ଜଣେ ବି ଥିଲେ ମୋ ସହିତ, ଗାଡ଼ି ଛାଡ଼ିକି ରେଞ୍ଜର ଅଫିସ୍ ସାମ୍ନାରେ ମୁଁ ଥାନାର ଦ୍ୱାରସ୍ଥ ହେଲି ଏବଂ ଥାନା ବିଷୟକୁ ପଶି ଆସିଲି। ଥାନାରେ ବି CCTV check କରିପାରିବେ। ଥାନା ଭିତରେ ବି ଆସିକି ସେମାନେ ହୋ ହଲ୍ଲା କଲେ, ଯାହାଫଳରେ କି ଥାନାରେ ଆଶ୍ରୟ ନେଇକି ମୁଁ ଆଇନର ଆଶ୍ରୟ ନେଲି ଏବଂ ମୋ ଆଇନ ଉପରେ ମୋର ଭରସା ଏବଂ ବିଶ୍ୱାସ ଅଛି ଯେ ମୋତେ ଉଚିତ ନ୍ୟାୟ ମିଳିବ ଏବଂ ଏଇ ଉଚିତ ନ୍ୟାୟକୁ ମୁଁ ଅପେକ୍ଷା କଲି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.